ନିଶ୍ଚିତ ଭାବରେ ଯାହାଙ୍କର କେହି ନଥାଏ, ତାଙ୍କର ଜଗନ୍ନାଥ ଥାଆନ୍ତି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ହୃଦୟରେ ଜଗନ୍ନାଥ ଶୀର୍ଷକ ଗୋଟିଏ କଥା କହେ, ସବୁବେଳେ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ଏ ଏକ ବିଶେଷ କଥା, ଜଗନ୍ନାଥଙ୍କ ବିନା ସଂସାର ଚାଲିବା ଅସମ୍ଭବ। ଯାହାଙ୍କ ପାଇଁ ସୃଷ୍ଟି, ଯାହାଙ୍କ ପାଇଁ ଏ ମର୍ତ୍ତ୍ୟ ଭୁବନରେ ଆମେ ବଞ୍ଚିଛୁ, ଯିଏ ଆମ ଘରର ଠାକୁର, ଓଡ଼ିଆ ଘରର ଠାକୁର, ସେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ ନିଜର ଜଣେ ଘରର ମଣିଷ ଭଳିଆ ଥିବା ଠାକୁର ହେଲେ ଜଗନ୍ନାଥ ଆମ ପାଇଁ, ବିଶେଷ କରି ସବୁ ଓଡ଼ିଆଙ୍କ ପାଇଁ। ତେଣୁ ହୃଦୟରେ ଜଗନ୍ନାଥ ସବୁବେଳେ ମୋର ଅଛନ୍ତି। ଆଉ ଜଗନ୍ନାଥଙ୍କ ବିନା ମୁଁ କିଛି ନିଜର ଅସ୍ତିତ୍ୱ ବି ଭାବିନଥାଏ। ସବୁ କ୍ଷେତ୍ରରେ ତାଙ୍କୁ ହିଁ ମନେ ପକାଇଥାଏ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
କଥାରେ ଅଛି, ବିଶ୍ୱାସ ମୂଳେ ଜଗତ। ତେଣୁ ମୋର ଜୀବନ ଧାରାରେ ପିଲାଦିନଠୁ ଆଜି ପର୍ଯ୍ୟନ୍ତ, ସଙ୍ଗୀତ ଚର୍ଚ୍ଚା ପର୍ଯ୍ୟନ୍ତ, ଚାକିରି କ୍ଷେତ୍ର, ପାରିବାରିକ କ୍ଷେତ୍ର, ସବୁଠି ଯେତେବେଳେ ବି ଯେଉଁଠି ମୁଁ ଅସୁବିଧା ଭୋଗିଛି କିମ୍ବା କୌଣସି ଗୋଟେ ବ୍ୟତିକ୍ରମ ଘଟୁଛି, ସେତେବେଳେ ମୁଁ ମୋର ଗୋଟେ ଲବି ପଏଣ୍ଟ ଥାଏ। ସେ ଲବି ମୋର ହେଲେ ଜଗନ୍ନାଥ। ସମସ୍ତେ ଭାବନ୍ତି ଲବି ପଏଣ୍ଟ ଜଗନ୍ନାଥ। ନିଶ୍ଚିତ ଭାବରେ ଯାହାଙ୍କର କେହି ନଥାଏ, ତାଙ୍କର ଜଗନ୍ନାଥ ଥାଆନ୍ତି ଏବଂ ଜଗନ୍ନାଥ ଯେଉଁଟା ଚାହାନ୍ତି ସେଇଟା ହିଁ ହେଇଥାଏ। ତେଣୁ ମୋର ମାନେ ଚାକିରି କ୍ଷେତ୍ରରେ ଏମିତି ଅନେକ ପରିସ୍ଥିତି ଆସିଛି ଯେଉଁଠି ମୁଁ ପ୍ରଭୁଙ୍କୁ ଡାକିଦିଏ ଆଉ ମୁଁ ଆଉ ତାପରେ ବେଶୀ ବଢ଼େନି। ଯେଉଁଠି ଦେଖିଲି ଏଠି ଟେନସନ୍ ଅଛି, ଏଠି କାଦୁଅ ଅଛି, ମୁଁ ସେ ଜାଗାକୁ ଗଲେ ଏହା ହେବ, ତାର ପ୍ରାକ୍ ସୂଚନା ମୋତେ ଜଗନ୍ନାଥ ଦେଇଦିଅନ୍ତି, ବାପା ତୁ ଆଉ ସେଠିକି ଯାଆନା। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ କାମ କରି କରି ଆଜି 38 ବର୍ଷ ହେଲାଣି ସଙ୍ଗୀତ କ୍ଷେତ୍ରରେ। ଏ ଯାତ୍ରା ଭିତରେ ବି ଅନେକ ମାନେ ଜାଗା ଅଛି, ଅନେକ ସ୍ଥାନ ଅଛି ଯେଉଁଠି ଜଗନ୍ନାଥ ହିଁ ମୋତେ ଏଇ ଜାଗାକୁ ଆଣିଛନ୍ତି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ଏମିତି ବିଶେଷ ଗୋଟେ ସମ୍ପର୍କ, ଗୋଟେ କଥା, ମୁଁ ଦୀର୍ଘ 20 ବର୍ଷ ଗୀତ ଗାଇଲା ପରେ ଚଳଚ୍ଚିତ୍ର ଜଗତକୁ ଏଣ୍ଟ୍ରି କରିଥିଲି 2008 ମସିହାରେ। ମୁଁ ସେତିକି ସେଇ ସମୟ ପର୍ଯ୍ୟନ୍ତ ମୋତେ ସମସ୍ତେ ଭଜନର ଜଣେ ଭଲ ସିଙ୍ଗର ବୋଲି ଭାବୁଥାନ୍ତି, କିନ୍ତୁ ମୋ ମନରେ ଥାଏ ମୁଁ ଭଜନରୁ ଡେଇଁକିରି କେମିତି ଗୋଟେ ଚଳଚ୍ଚିତ୍ର କରିବି, କେମିତି ଆଉ ଟିକେ ପର୍ଦ୍ଦାକୁ ଯିବା, ବଡ଼ ପର୍ଦ୍ଦାକୁ ଗଲେ ଟିକେ କେମିତି ଚର୍ଚ୍ଚାକୁ ଆସିବି, ଏଇ ଆଶା ଥାଏ ମୋର। ତେଣୁ ଜଗନ୍ନାଥ ବୋଧେ ଦେଖିଲେ 20 ବର୍ଷର ଏକ୍ସପିରିଏନ୍ସ ମୋର ହେଲା ପରେ 2086ରୁ 2008, ତା ଭିତରେ କେତେ ଯେ ଉଠିଛି, କେତେ ପଡ଼ିଛି, କେତେ କାହାକୁ ନେଉରା ହେଇଛି, କେତେ ବିଭିନ୍ନ ପ୍ରକାର ସଂଘର୍ଷ କରିଛି। ତାପରେ ଜଗନ୍ନାଥ ଠିକ୍ କଲେ ମୋତେ 2008 ମସିହାରେ ତୁ ଫିଟ୍ ହେଲୁ ଚଳଚ୍ଚିତ୍ରରେ ସଙ୍ଗୀତ ଦେବା ପାଇଁ। ତେଣୁ ଯେଉଁ ପ୍ରଡ୍ୟୁସର ମୋତେ ପ୍ରଥମେ ଭାବିଲେ ପ୍ରଶାନ୍ତ ପାଢ଼ୀଙ୍କୁ ନେଇ ଚଳଚ୍ଚିତ୍ର କରିବି, ନନ୍ଦିନୀ I love you ଚଳଚ୍ଚିତ୍ର, ସେ ଚଳଚ୍ଚିତ୍ରରେ ମୁଁ ଚଳଚ୍ଚିତ୍ର ନ କରେଇ ପାରିବା ପାଇଁ ଅନେକ ବନ୍ଧୁ ଯାଇକି ସେଠି ପହଞ୍ଚିଗଲେ ଯେ ସେ ତ ଜଣେ ଭଜନ ଗାୟକ ଆଜ୍ଞା, ସିଏ ଏତେ ବଡ଼ ବ୍ୟାନରକୁ କେମିତି କରିବେ? ତେଣୁ ସେ ଖବର ମୋ ପାଖରେ ପହଞ୍ଚିଲା। ସେ ଏ ପ୍ରକୃତ କଥା ବି, ସେ ଯିଏ ବାହାର ଲୋକ ଦେଖିଲେ ଯେ ଭଜନ ଗାଉଛି, ଇଏ କେମିତି ଆଧୁନିକ, କିନ୍ତୁ ସେମାନେ ଜାଣନ୍ତିନି ଯେ ମୁଁ ସଙ୍ଗୀତର ଆଧୁନିକରେ ବି ଅନେକ ଗୀତ କରିଥାଏ ଆଗରୁ, ଅନେକ ଏକ୍ସପିରିଏନ୍ସ ମୋର। ମୁଁ ବି ସେଇ ଯୁବକ ସୁଲଭ କଥା, ସେତେବେଳେ ଖାଲି ଯେ ଭଜନ ଗାଇଦେଲି ମୁଁ ଭଜନ ହେଇଯାଏ ନୁହେଁ। ସେ ତେଣୁ କିଛି ଲୋକ ପହଞ୍ଚିଗଲେ ସେଇ ପ୍ରଡ୍ୟୁସରଙ୍କ ପାଖରେ। ମୁଁ ଯେତେବେଳେ ଶୁଣିଲି, ମୁଁ ଦେଖିଲି ଆଉ ମୋ ହାତରେ କିଛି ନାହିଁ। ତେଣୁ ମୁଁ ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ ଏତେ ଦିନ ପରେ ଆପଣ ଏ ସୁଯୋଗ ମୋତେ ଦେଇଛନ୍ତି, ଆଉ ଯେଉଁମାନେ ଯେଉଁ ମୋ ପଛରେ ଯେଉଁ ଲାଗିଛନ୍ତି ମୁଁ ତାଙ୍କ ସହିତ କିଛି ଲାଗିବାର ନାହିଁ। ତେଣୁ ଆପଣ ଯାହା ଡିସାଇଡ଼୍ କରିବେ, ଭଜନ ତ ଗାଉଛି ଆପଣଙ୍କ ପାଇଁ, ଚାଲିଛି ମୋର କଣ୍ଠ ଦେଇଛନ୍ତି ଗାଉଛି, କିନ୍ତୁ ଇଏ ଯେଉଁ ନୂଆ ପରଦାକୁ ନେବା ପାଇଁ ଯେଉଁ ଆପଣଙ୍କର ଇଚ୍ଛା ହେଲେ ମୁଁ କରିବି। ସେ ଅନେକ ଚେଷ୍ଟା ପରେ ବି ମୋତେ 3 ଦିନ 4 ଦିନ ପରେ ଗୋଟେ ଫୋନ୍ ଆସିଲା ଯେ ପ୍ରଶାନ୍ତ ବାବୁ, ଆପଣଙ୍କୁ କିଛି ବ୍ୟସ୍ତ ନାହିଁ, ଆପଣ ହିଁ କରିବେ। ସେଇଠୁ ମୁଁ ଜଗନ୍ନାଥଙ୍କୁ ଜଣେଇଲି ଯେ ସେ ଏ ହିଁ ହୃଦୟର କଥା।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ଏଇଟା ହିଁ ବିଶ୍ୱାସର କଥା। ତେଣୁ ତାପରେ ଆରମ୍ଭ ହୋଇଥିଲା ନନ୍ଦିନୀ I love you. ଆଉ ଚଳଚ୍ଚିତ୍ର ଗୀତ ତ ଆପଣମାନେ ଜାଣିଛନ୍ତି। ଏ ଚଳଚ୍ଚିତ୍ର ଯେତେବେଳେ ରିଲିଜ୍ ହେଲା, ସେଇ ସମୟରେ ବି ଆମ ଓଡ଼ିଆ ସଙ୍ଗୀତର ଅବସ୍ଥା ଏତେ ଭଲ ନଥିଲା। ମାନେ ଗୋଟିଏ ରିଦିମରେ, ଗୋଟିଏ ପ୍ରକାର ଗୀତରେ ଓଡ଼ିଆ ସଙ୍ଗୀତଟା ପୁରା ସାଚୁରେସନ୍ ପଏଣ୍ଟରେ ଥିଲା। ତେଣୁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା ଯେ ମୁଁ ଗୋଟେ ନେଗେଟିଭ୍ ୱେରେ ଯିବି ନା ଯାହା ଚାଲିଛି ସେଥିରେ? ତେଣୁ ମୁଁ ଚିନ୍ତା କଲି ଯେ ମୋର ଯେଉଁଟା ପ୍ରାଧାନ୍ୟ, ମୁଁ ଗୋଟେ ମେଲୋଡ଼ିୟସ୍ ଗୀତ କରିବି ଯେଉଁଟା ସବୁଦିନ ପାଇଁ ଭଲ ଲାଗିବ। ସେତେବେଳେ ବି ଭଲ ଲାଗୁଥିଲା, ଆଜି ବି ଭଲ ଲାଗୁଛି, ଆଉ 50 ବର୍ଷ ପରେ ବି ଏ ଗୀତ ଭଲ ଲାଗିବ। ତେଣୁ ଏମିତିଆ ଗୀତ କରିବା ପାଇଁ ପ୍ରଥମେ ଜଗନ୍ନାଥଙ୍କର ଶରଣ ହିଁ ନିଏ। ଯେକୌଣସି ଗୀତ ସଙ୍ଗୀତ ଆରମ୍ଭ କଲେ ଜଗନ୍ନାଥ, ତାଙ୍କ ପାଖରେ ସ୍ମରଣ କରି ତାଙ୍କୁ ସ୍ମରଣ କଲେ ହିଁ ହୃଦୟରେ ପ୍ରଭୁ ଥାଆନ୍ତି ଏବଂ ସବୁବେଳେ ସଫଳତାର ପାହାଚ ସେ ଦେଖେଇଥାନ୍ତି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା